ରଜ ଉତ୍ସବକୁ ନେଇ ସବୁଠି ଖୁସିର ମାହୋଲ। ପୋଡ଼ପିଠା ମହକରେ ମହକୁଛି ପୁରପଲ୍ଲୀ। ରଜ ପାଇଁ ଉତ୍ସବ ମୁଖର ହୋଇଛି ଟ୍ୱିନ୍ ସିଟି। ହାତରେ ମେହେନ୍ଦୀକୁ ରଙ୍ଗ ବେରଙ୍ଗର ଚୁଡ଼ି, ତା ସାଙ୍ଗକୁ ନୂଆ ବସ୍ତ୍ର। ଆଜି ହେଉଛି ଉପକୂଳ ଓଡ଼ିଶାର ଗଣପର୍ବ ରଜ। ଏଥିପାଇଁ ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ଉତ୍ସବର ମାହୋଲ। କୁଆଁରୀ ଝିଅଠାରୁ ଆରମ୍ଭ କରି ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ବୁଢ଼ୀ ମାଉସୀ ସମସ୍ତେ ପିଠା ଖାଇ ଦୋଳିରେ ଝୁଲି ପାଳନ କରିଛନ୍ତି ରଜ। ସେପଟେ ଗାଁ ବରଗଛ ମୂଳେ ଭେଣ୍ଡିଆଙ୍କଠାରୁ ନେଇ ବୃଦ୍ଧାଙ୍କ ମଧ୍ୟରେ ଜମିଛି ତାସ ଖେଳର ଆସର। ପୋଡ଼ପିଠା ସାଙ୍ଗକୁ କାକରା ଓ ଆରିସା ବାସ୍ନାରେ ମହକୁଛି ପୁରା ପରିବେଶ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ଗାଁଠାରୁ ଦୂରରେ ଥିବା ରାଜଧାନୀବାସୀ ପାର୍କରେ ପାଳିଛନ୍ତି ରଜ। ସେହିପରି ରାଜଧାନୀ ଉପକଣ୍ଠ କଲ୍ୟାଣପୁର ଗାଁରେ ମଧ୍ୟ ବେଶ୍ ନିଆରା ଢଙ୍ଗରେ ପାଳନ କରାଯାଇଛି ରଜ ପର୍ବ।
ରଜ ଏତେ ବଢ଼ିଆ ଲାଗୁଛି, ଦୋଳି ଦାଳି ସବୁ ପିଲାଦିନ କଥା ମନେ ପଡ଼ିଯାଉଛି। ଗାଁରେ ବହୁତ ଥିଲା, କିନ୍ତୁ ସହରରେ ସମସ୍ତେ ଭୁଲି ଯାଇଥିଲୁ। ତାହେଲେ ଏଠି ଫରେଷ୍ଟ ପାର୍କରେ ଆମ ଜୁମ୍ବା ଟିମ୍ ଲିଲି ମ୍ୟାଡ଼ାମ୍ ଯିଏ ଆମକୁ ମନେ ପକାଇ ଦେଇଛନ୍ତି, ଆମ ସହରରେ ବି ଦୋଳି ଲଗେଇକି ଆମେ ଏନ୍ଜୟ କରିପାରୁ। ପିଠା ପାନ ପଣା ସବୁ କରିକି ଏତେ ଜୋରରେ ଗ୍ୟାଦରିଂ କରିକି ଏତେ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି।
ଆମେ ମାମୁଁ ଘରକୁ ଯାଉଥିଲୁ, ମାମୁଁ ଘର ସବୁ ବାଉଁଶ ଦୋଳି, କେତେ ପ୍ରକାର ଦୋଳି ସବୁ ହେଉଥିଲା, କରିକି ଆମେ ସେଠି ରଜ ସେଲିବ୍ରେସନ୍ କରୁଥିଲୁ। କିନ୍ତୁ ଏବେ ଭୁବନେଶ୍ୱର ଆଇଲା ପରେ ରଜ ଆଉ ନଥିଲା। ବର୍ତ୍ତମାନ ଡେ ବାଇ ଡେ ରଜ ବହୁତ ହେଇଗଲାଣି ଭୁବନେଶ୍ୱର ଟାଉନରେ। ଆମେ ଫରେଷ୍ଟ ପାର୍କରେ ମଧ୍ୟ କରୁଛୁ ରଜ, ବର୍ତ୍ତମାନ 3-4 ବର୍ଷ ହେଇଗଲାଣି। ବହୁତ ମଜା ଲାଗୁଛି, ବହୁତ ମଜା। ଆମ ପିଲାବେଳ ସ୍ମୃତି ମନେ ପଡ଼ିଯାଉଛି। ଆମେ ବୁଢ଼ା ବୁଢ଼ୀ ହେଇକି ନା, ଆମେ ବର୍ତ୍ତମାନ ପିଲା, ଛୋଟ ପିଲା।
ଛୁଆ ଦିନେ ଖେଳୁଥିଲି ବୁଲି ବାଲିକିରି, ଝିଅ ପିଲା ମିଶି ମାସିକିରି ସବୁଆଡ଼େ। ଆଉ ଏଠି ତ ହେଇଗଲାଠୁ 8-10 ବର୍ଷ ହେଲାଣି, ଏଇଠି ମୁଁ ପଳେଇ ଯାଉଛି। ଆଉ ସେତେବେଳେ ପିଲାଦିନ କଥା କ'ଣ ଶାଶୁ ଘରେ ଖେଳ ହୋଇ।
ଅନ୍ୟପଟେ ଭୁବନେଶ୍ୱର ସ୍ଥିତ ରାଜ୍ୟ ସଂଗ୍ରହାଳୟରେ ଆୟୋଜିତ ହୋଇଛି ରଜ ପର୍ବ। ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ରାଜ୍ୟ ସଂଗ୍ରହାଳୟରେ ଲୋକଙ୍କ ସହ ମିଶି ଦୋଳି ଖେଳିବା ସହ ରଜ ପାନର ମଜା ନେଇଥିଲେ। ସେପଟେ ଐତିହାସିକ ସହର କଟକରେ ପୋଡ଼ପିଠା, ରଜ ପାନ ଖାଇ ଦୋଳିରେ ଝୁଲି ରଜ ପାଳିଛନ୍ତି କଟକିଆ। ବସ୍ତିରେ ରହୁଥିବା ଗରିବ ଝିଅମାନଙ୍କୁ ନେଇ କଟକ ମହାନଗର ନିଗମ ପକ୍ଷରୁ ବିକାଶ ଭବନଠାରେ ଆୟୋଜିତ ହୋଇଛି ରଜ ଉତ୍ସବ।
ଆଜି ରାଜ୍ୟ ସଂଗ୍ରହାଳୟରେ ବହୁତ ସୁନ୍ଦର ପରିବେଶ ଭିତରେ ପ୍ରକୃତି ଏବଂ ସଂସ୍କୃତିର ସମନ୍ୱୟ ଏଭଳି ଏକ ବାର୍ତ୍ତା ଦେଇକରି ରଜ ପର୍ବକୁ ପାଳନ କରାଯାଉଛି। ମୋ ସହିତ ଆମର ନେତା, ଆମର ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ଅଛନ୍ତି, ଡକ୍ଟର ପାଣି ଅଛନ୍ତି ଏବଂ ସମସ୍ତେ ଅଛନ୍ତି। ଆଜି ଆମେ ଆସିଛୁ, ଏଠି ବୁଲି ଦେଖିବୁ, ସମସ୍ତଙ୍କ ସହିତ କିଛି ସମୟ ଆନନ୍ଦର ମୁହୂର୍ତ୍ତ ମଧ୍ୟ ବିତେଇବାକୁ ଆସିଛୁ।
ବହୁତ ବଢ଼ିଆ ଲାଗୁଛି, ବହୁତ ମାନେ ବହୁତ ସୁନ୍ଦର। ଆମେ ଏଠି ଏନ୍ଜୟ କରୁଛୁ। ଆସିଲା ବେଳଠୁ ଆମେ ପ୍ରୋଗ୍ରାମରେ କରୁଛୁ। ଏଠି ଦହିବରା, ଆଳୁଦମ, ତା ଦେହରେ ପାନ, ପୋଡ଼ ପିଠା, ବିଭିନ୍ନ ପ୍ରକାର କମ୍ପିଟିସନ୍ ବଗେରା ବହୁତ ପିଲାଙ୍କର ବାହାରୁ ଯେଉଁ ଆସୁଛନ୍ତି ପ୍ରୋଗ୍ରାମ ପାଇଁ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, ବହୁତ ଆମେ ଏନ୍ଜୟ କରୁଛୁ।
ଆଜି ଏ ରଜ ଉତ୍ସବ ହେଉଛି ଓଡ଼ିଶାର ଗଣପର୍ବ ଏବଂ ସେମାନଙ୍କୁ, ବସ୍ତି ପିଲାମାନଙ୍କୁ ଆମେ ସମ୍ପୃକ୍ତ କରୁଛୁ, ତାଙ୍କୁ ନୂଆ ଡ୍ରେସ୍ ଦେଉଛୁ, ବିଭିନ୍ନ ପ୍ରକାର ଆଇଟମ୍ ପ୍ରେଜେଣ୍ଟେସନ୍ ତାଙ୍କୁ ଦେଉଛୁ। ସବୁ ବସ୍ତିରୁ ସିଲେକ୍ସନ୍ କରାହେଇଛି, ସେ ପିଲାମାନେ ସାମିଲ ହେଉଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଆଉ SHG group ମାନେ ପିଠାର ଆସର କରିଛନ୍ତି, ସବୁ ପ୍ରକାର ପିଠାପଣା। ଏଇଟା ଗୋଟେ ଉତ୍ସବରେ ପରିଣତ ହେଇଛି। ମହାନଗର ନିଗମ ଏ ବଡ଼ ପ୍ରୟାସ ନେଇଛି।
4 ଦିନ ଧରି ଚାଲିବ ରଜ ଉତ୍ସବ। ଆସନ୍ତାକାଲି ରଜ ସଂକ୍ରାନ୍ତି ପରେ ଶେଷ ରଜ ଓ ବସୁମତୀ ସ୍ନାନକୁ ବେଶ୍ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଓଡ଼ିଆ। ଏହି ଉତ୍ସବ ହେଉଛି ଓଡ଼ିଆ ଅସ୍ମିତାର ପରିଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁ ଓ ରବି ନାରାୟଣ ଜେନାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଚିନ୍ମୟ ସାହୁ, କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।